ଦିନ ଦ୍ୱିପ୍ରହରରେ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଦୋକାନୀଙ୍କୁ ଆକ୍ରମଣ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗୋପପୁର ପଣସପଡ଼ିଆ ଛକ ନିକଟରେ ଜଣେ ଦୋକାନୀଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଟଙ୍କା ଏବଂ ବେକରୁ ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆହତ ଅବସ୍ଥାରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯିବା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୋପପୁର ପଣସପଡ଼ିଆ ଛକ ନିକଟରେ ଦିନ 11ଟା ବେଳେ ପାଟେଶ୍ୱରୀ ଟ୍ରେଡର୍ସ ଦୋକାନରେ ମାଲିକ ଅଜୟ କୁମାର ସ୍ୱାଇଁ ଦୋକାନରେ ବସିଥିବା ବେଳେ ବୋଲେରୋ ଗାଡ଼ିରେ ଆସି ତିନି ଜଣ ପିସ୍ତଲ ଏବଂ ମାରଣାସ୍ତ୍ର ଦେଖାଇ ତାଙ୍କୁ ଲୁହା ଚେନ୍ରେ ଆକ୍ରମଣ କରିଥିଲେ।
ତିନି ଜଣ ଗୁଣ୍ଡା ଆସିଥିଲେ ପିସ୍ତଲ ବନ୍ଧୁକ ଫନ୍ଧୁକ ଧରିକି। ସେଠୁ ଟେବୁଲ ଉପରେ ରଖିକି ବାଡ଼ାବାଡ଼ି ମୋତେ କରିକି, ସେଠୁ ଚେନ୍ରେ ବାଡ଼ାବାଡ଼ି କରିକି ମୁଣ୍ଡ ଫଟେଇ ଫାଟେଇ ପଇସା ପତ୍ର ଚେନ୍ ଫେନ୍ ନେଇଗଲେ ମୋ କତିରୁ। ସେ 25-26 ହଜାର ଟଙ୍କା ଥିଲା, ଗୋଟେ 10,000 ଟଙ୍କା ଚେଞ୍ଜ ପଇସା ଥିଲା, ନେଇଗଲେ। ବେକରୁ ଚେନ୍ ନେଇଗଲେ ଆଉ ବାଡ଼ାବାଡ଼ି ବହୁତ କରିଛନ୍ତି, ମୋତେ ଫଟେଇ ଫାଟେଇ ଦେଇଛନ୍ତି, ମୋ ମୁଣ୍ଡ କଣା କରିଦେଇଛନ୍ତି ସବୁ। ସାର୍, ଏଇ 11ଟା ଖଣ୍ଡେ ଟାଇମ୍ ହେବ, 10ଟା 45, 11ଟା ଭିତରେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦିନ ଦ୍ୱିପ୍ରହରରେ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଦୋକାନୀଙ୍କୁ ଆକ୍ରମଣ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗୋପପୁର ପଣସପଡ଼ିଆ ଛକ ନିକଟରେ ଜଣେ ଦୋକାନୀଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଟଙ୍କା ଏବଂ ବେକରୁ ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆହତ ଅବସ୍ଥାରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯିବା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୋପପୁର ପଣସପଡ଼ିଆ ଛକ ନିକଟରେ ଦିନ 11ଟା ବେଳେ ପାଟେଶ୍ୱରୀ ଟ୍ରେଡର୍ସ ଦୋକାନରେ ମାଲିକ ଅଜୟ କୁମାର ସ୍ୱାଇଁ ଦୋକାନରେ ବସିଥିବା ବେଳେ ବୋଲେରୋ ଗାଡ଼ିରେ ଆସି ତିନି ଜଣ ପିସ୍ତଲ ଏବଂ ମାରଣାସ୍ତ୍ର ଦେଖାଇ ତାଙ୍କୁ ଲୁହା ଚେନ୍ରେ ଆକ୍ରମଣ କରିଥିଲେ।
ତିନି ଜଣ ଗୁଣ୍ଡା ଆସିଥିଲେ ପିସ୍ତଲ ବନ୍ଧୁକ ଫନ୍ଧୁକ ଧରିକି। ସେଠୁ ଟେବୁଲ ଉପରେ ରଖିକି ବାଡ଼ାବାଡ଼ି ମୋତେ କରିକି, ସେଠୁ ଚେନ୍ରେ ବାଡ଼ାବାଡ଼ି କରିକି ମୁଣ୍ଡ ଫଟେଇ ଫାଟେଇ ପଇସା ପତ୍ର ଚେନ୍ ଫେନ୍ ନେଇଗଲେ ମୋ କତିରୁ। ସେ 25-26 ହଜାର ଟଙ୍କା ଥିଲା, ଗୋଟେ 10,000 ଟଙ୍କା ଚେଞ୍ଜ ପଇସା ଥିଲା, ନେଇଗଲେ। ବେକରୁ ଚେନ୍ ନେଇଗଲେ ଆଉ ବାଡ଼ାବାଡ଼ି ବହୁତ କରିଛନ୍ତି, ମୋତେ ଫଟେଇ ଫାଟେଇ ଦେଇଛନ୍ତି, ମୋ ମୁଣ୍ଡ କଣା କରିଦେଇଛନ୍ତି ସବୁ। ସାର୍, ଏଇ 11ଟା ଖଣ୍ଡେ ଟାଇମ୍ ହେବ, 10ଟା 45, 11ଟା ଭିତରେ।
ଦିନ ଦ୍ୱିପ୍ରହରରେ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଦୋକାନୀଙ୍କୁ ଆକ୍ରମଣ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗୋପପୁର ପଣସପଡ଼ିଆ ଛକ ନିକଟରେ ଜଣେ ଦୋକାନୀଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଟଙ୍କା ଏବଂ ବେକରୁ ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆହତ ଅବସ୍ଥାରେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯିବା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୋପପୁର ପଣସପଡ଼ିଆ ଛକ ନିକଟରେ ଦିନ 11ଟା ବେଳେ ପାଟେଶ୍ୱରୀ ଟ୍ରେଡର୍ସ ଦୋକାନରେ ମାଲିକ ଅଜୟ କୁମାର ସ୍ୱାଇଁ ଦୋକାନରେ ବସିଥିବା ବେଳେ ବୋଲେରୋ ଗାଡ଼ିରେ ଆସି ତିନି ଜଣ ପିସ୍ତଲ ଏବଂ ମାରଣାସ୍ତ୍ର ଦେଖାଇ ତାଙ୍କୁ ଲୁହା ଚେନ୍ରେ ଆକ୍ରମଣ କରିଥିଲେ।
ତିନି ଜଣ ଗୁଣ୍ଡା ଆସିଥିଲେ ପିସ୍ତଲ ବନ୍ଧୁକ ଫନ୍ଧୁକ ଧରିକି। ସେଠୁ ଟେବୁଲ ଉପରେ ରଖିକି ବାଡ଼ାବାଡ଼ି ମୋତେ କରିକି, ସେଠୁ ଚେନ୍ରେ ବାଡ଼ାବାଡ଼ି କରିକି ମୁଣ୍ଡ ଫଟେଇ ଫାଟେଇ ପଇସା ପତ୍ର ଚେନ୍ ଫେନ୍ ନେଇଗଲେ ମୋ କତିରୁ। ସେ 25-26 ହଜାର ଟଙ୍କା ଥିଲା, ଗୋଟେ 10,000 ଟଙ୍କା ଚେଞ୍ଜ ପଇସା ଥିଲା, ନେଇଗଲେ। ବେକରୁ ଚେନ୍ ନେଇଗଲେ ଆଉ ବାଡ଼ାବାଡ଼ି ବହୁତ କରିଛନ୍ତି, ମୋତେ ଫଟେଇ ଫାଟେଇ ଦେଇଛନ୍ତି, ମୋ ମୁଣ୍ଡ କଣା କରିଦେଇଛନ୍ତି ସବୁ। ସାର୍, ଏଇ 11ଟା ଖଣ୍ଡେ ଟାଇମ୍ ହେବ, 10ଟା 45, 11ଟା ଭିତରେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।